ସାର୍, ଆମର ଆନୁଆଲ୍ ଫେଷ୍ଟିଭାଲ୍ ସବୁବେଳେ ଗୋଟେ ହୁଏ, ବସନ୍ତ and technical festival, spring fest ଯେଉଁଟା କହୁଛୁ। ଆଉ ଯେହେତୁ ଏଇଟା ଟେକ୍ନୋ କଲଚରାଲ୍ ଫେଷ୍ଟିଭାଲ୍, ଆମର ନିଜର କଲଚରଟାକୁ ଆମେ ଆଗକୁ ବଢ଼ାଇବା କଥା। ଆଉ ଆମ ନିଜ କଲଚରରେ ସେଥିରେ ଡ୍ରେସ୍ କୋଡ଼୍ ବି ପ୍ରପର୍ ରହିବା କଥା। ଦେଖନ୍ତୁ, ସମ୍ବଲପୁରୀ ଶାଢ଼ୀ ହେଲା କି କୁର୍ତ୍ତା ସଲୱାର ହେଲା। ତେଣୁ ବିଗତ କାଳରେ ଦେଖାଯାଇଛି ଯେ ଷ୍ଟୁଡେଣ୍ଟମାନଙ୍କର ଡ୍ରେସ୍ କୋଡ଼୍ ଟିକେ ପ୍ରୋବ୍ଲେମ୍ ରହୁଛି। ଆଉ ଯେହେତୁ ଆମର କଲଚରାଲ୍ ଫେଷ୍ଟିଭାଲ୍, ତା'ର ସାଙ୍କ୍ଟିଟି ରହେ ନାହିଁ। ତେଣୁ ଆମେ ଗୋଟେ ସମସ୍ତଙ୍କୁ ରିକ୍ୱେଷ୍ଟ କରିଛୁ, ଇଭିନ୍ ସେଥିରେ ଖାଲି ଝିଅ ପିଲା ବୋଲି ନାହିଁ, ବଏଜ୍ ବି ଅଛନ୍ତି, ଅଲ୍ ଷ୍ଟୁଡେଣ୍ଟସ୍ ଲେଖା ହେଇଛି। ସମସ୍ତଙ୍କୁ ଗୋଟେ ଯଦି ମାନେ ଗୋଟେ କଲଚରାଲ୍ ଗୋଟେ ପ୍ରପର୍ ଡ୍ରେସ୍ କୋଡ଼୍ରେ ରହିବେ, ଆମର ଫଙ୍କସନ୍ର ସାଙ୍କ୍ଟିଟିଟା ଆହୁରି ବଢ଼ିଯିବ। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ କରାହେଇଛି not to use like western dresses or any other dresses, so that ଆମର କଲଚରାଲ୍ ହେରିଟେଜଟା ବଜାୟ ରହିବ। ଆମର ଏଇଟା ଗୋଟେ ତ ପୁରା ନେସନ୍ ୱାଇଡ଼୍ ଗୋଟେ ଚାଲିଛି ଯେ ଆମ ନିଜର ଲୋକାଲ୍ କଲଚରକୁ ଆମେ ଆଡ଼ପ୍ଟ କରିବୁ। ତେଣୁ ଆମର ସେଦିନ କନଭୋକେସନରେ ବି ଆମେ ସମ୍ବଲପୁରୀ ଆଟାୟାର ଦେଇଥିଲୁ। ଆଉ ଆଗତ ମାନେ ଭବିଷ୍ୟତରେ ବି ଆମେ ନିଶ୍ଚୟ ସେଇଟା ହିଁ ଫଲୋ କରିବୁ। ସବୁ ୟୁନିଭର୍ସିଟି ଫଲୋ କରୁଛନ୍ତି। ତେଣୁ ଷ୍ଟୁଡେଣ୍ଟ ମାନେ ବି ସେଇ କଲଚରଟାକୁ ଯଦି ଆଡ଼ପ୍ଟ କରିବେ, ସେ they will also learn କି ଆମର ନିଜର ଲୋକାଲ୍ କଲଚର କ'ଣ।